ବାଲିପାଟଣା ଥାନା ପରିସରରେ ହାଇଡ୍ରାମା। ରାଜସ୍ ଜୁଆ ଆଡା ଚଢ଼ାଉ ଘଟଣାରେ 24 ଜଣଙ୍କୁ କୋର୍ଟଚାଲାଣ କରିଛି ବାଲିପାଟଣା ପୋଲିସ। କୋର୍ଟଚାଲାଣ କରିବା ସମୟରେ ପୋଲିସ ଓ ଅଭିଯୁକ୍ତଙ୍କ ସମ୍ପର୍କୀୟ ମଧ୍ୟରେ ଧସ୍ତାଧସ୍ତି। ପ୍ରକାଶ କାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କୁ ବିନା ଦୋଷରେ ପୋଲିସ ଗିରଫ କରିଛି ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ଘରେ ଶୋଇଥିବା ସମୟରେ କ'ଣ ପାଇଁ ପୋଲିସ ଉଠାଇ ଆଣିଲା, ସେ ନେଇ ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ପ୍ରକାଶଙ୍କ ଘର ଗୋପ ଅଞ୍ଚଳର ବୋଲି ଜଣାପଡ଼ିଛି। ଯଦି ଆମକୁ ନ୍ୟାୟ ନ ମିଳିବ, ତେବେ ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଦେଖାକରି ନ୍ୟାୟ ଭିକ୍ଷା କରିବେ ବୋଲି କହିଛନ୍ତି ଗିରଫ ପ୍ରକାଶ କାଣ୍ଡିଙ୍କ ସ୍ତ୍ରୀ ରୁନୁବାଳା ଭୋଇ।
ମୁଁ କହିଲି ଯେ ଇଏ ଆମ ଗାଁ ନୁହଁ, ଆମେ ଶ୍ୱଶୁର ଘର ଆସିଛୁ, ଇଏ କୁଣିଆ ଲୋକ, ତମେ ତାକୁ କାହିଁ ନଉଛ? ନା ସିଏ ଆଉ ଗୋଟେ ଲୋକଟା ହେଲେ, ଚୁପ୍ ଚୁପ୍ ଚୁପ୍, କାହିଁ ପାଟି କରୁଛ, କାହିଁ ପାଟି କରୁଛ, କ'ଣ ପାଇଁ ପାଟି କରୁଛ, କାହିଁ ପାଟି କରୁଛୁ, ତୁ କ'ଣଟା ଜାଣିଛୁ? ଆଉ ତାକୁ ଭିଡ଼ିକି ନେଲେ। ଯେତେ ରିକ୍ୱେଷ୍ଟ କଲେ, ଚପଲ ବି ପିନ୍ଧେଇ ଦେଲେନି, ସାର୍ଟ ବି ପିନ୍ଧେଇ ଦେଲେ, ସେ ସାର୍ଟ ସେମିତି ନଙ୍ଗଳା ହେଇକି ଆଇଛନ୍ତି। ଥାନାରେ କ'ଣ କହିବା? ତାଙ୍କୁ ତ କହୁଛୁ ଯେ ସେ ଆମ କଥା ଶୁଣୁନାହାନ୍ତି, ଆଉ କି ଆମକୁ ଦେଖା କରିବାକୁ ବଡ଼ ବାବୁଙ୍କୁ ବି ଦେଉନାହାନ୍ତି।
ବାଲିପାଟଣାରୁ ବାସୁଦେବ ସାହୁଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.